ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଭାଇ ସକାଳେ ଡ୍ୟୁଟି ଯାଇଛି, ତ ସେ କଲ୍ କରି କହିଲେ କି ଆସିଲେ ଖାଇବେ। ତ ସେଥିପାଇଁ ମୁଁ ଭାତ ବସାଇ ଦେଇଛି ଆଉ ସେ ତାଙ୍କର ଚିକେନ୍ ନେଇକି ଆସିବେ। ଆଜି ଚିକେନ୍ କରିବି, ତ ସେଥିପାଇଁ ମୁଁ ମସଲା ଫସଲା ରେଡ଼ି କରିବି। ସେ ତାଙ୍କ ଚିକେନ୍ ନେଇକି ଆସିଲେ ଚିକେନ୍ କଷିବି। ଦେଖନ୍ତୁ, ଭାତଟା ବସାଇ ଦେଇଛି, ଦେଖିପାରୁଥିବେ ଭାତ ଫୁଟୁଛି। ତ ଭାଇ ତାଙ୍କର ଆସିଲେ ତ ଚିକେନ୍ କଷିବି। ଆଉ ଏବେ ମସଲାଟା ରେଡ଼ି କରିବି। ତ ମୁଁ ଏବେ ବସିଗଲି ରସୁଣ ଛଡ଼େଇବା ପାଇଁ, ରସୁଣ ଅଦା ଛଡ଼େଇବା ପାଇଁ। ତ ଦେଖନ୍ତୁ, ରସୁଣ ଅଦା ରହିଛି, ଏ ରସୁଣ ଅଦା ଛଡ଼େଇବି। ତ ଭାତ ହେଇଗଲା, ଭାତ ଏବେ ଗଡ଼େଇ ନେବା। ତ ଦେଖନ୍ତୁ, ଭାତଟା ଉଠେଇକି ଦେଖିବା। ତ ଭାତ ଆମର ହେଇଗଲା, ଏବେ ଭାତକୁ ଗଡ଼େଇ ନେବା। ତ ରସୁଣ ଛଡ଼େଇ ନେଲି, ଅଦା ବି ଛଡ଼େଇ ନେଇଛି। ଅଦାକୁ ଟିକେ ଧୋଇ ଦେବା, ଟିକେ ଧୋଇକି ତାପରେ ଛେଚି ନେବା। ତ ରସୁଣକୁ ଟିକେ ଧୋଇଦେବା, ଧୋଇଦେଲି, ଧୋଇକି ଦେଇଦେଲି ଛେଚିବା ପାଇଁ। ତ ଏବେ ଛେଚି ନେବା, ଦେଖନ୍ତୁ। ତ ଅଦା ରସୁଣକୁ ଆମେ ଛେଚି ନେଲୁ, ଦେଖନ୍ତୁ, ଛେଚି ନେଇଛି। ଏବେ ପିଆଜ କାଟିବା। ତ ଏବେ ମୁଁ ସବୁ ରେଡ଼ି କରିସାରିଲି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ସବୁ ରେଡ଼ି କରିସାରିଛି, ଖାଲି ଚିକେନ୍ ଆସିବ, କଷାଯିବ। ଆଉ ମସଲା ସବୁ ରେଡ଼ି। ତ ଭାଇ ଚିକେନ୍ ନେଇକି ଆସିଲେ କଷାଯିବ। ଆଉ ତ ଭାଇ ପହଞ୍ଚିଗଲା, ଡୋର୍ ପିଟୁଛନ୍ତି। ତ ମୁଁ ଏବେ କବାଟ ଖୋଲିବି। ଦେଖନ୍ତୁ, ଭାଇ ଆସିଛନ୍ତି। ଦେଖନ୍ତୁ, ଭାଇ ଚିକେନ୍ ନେଇକି ପହଞ୍ଚିଗଲେ, ଚିକେନ୍ ଧରିଛନ୍ତି। ତ ଏବେ ଧୁଆ ଧୁଇ କରିବା ଚିକେନଟାକୁ, ତାପରେ କଷିବା। ଆଉ ତ ଏବେ ଚିକେନଟାକୁ ବେଲାରେ ଢାଳି ନେଲି। ତ ଏବେ ଧୋଇବି ଭଲ ଭାବରେ।
ଜୟ ଜଗନ୍ନାଥ ଭାଇମାନେ, ଏବେ ଆମ ରୋଷେଇ ଷ୍ଟାର୍ଟ ହେବ। ଫାଷ୍ଟ ତେଲ ପଡ଼ିଲା। ଫାଷ୍ଟ ତେଲ ପଡ଼ିଲା।
ତ ଏବେ ତେଲ ଗରମ ହେଇଗଲା, ଏବେ ଚିକେନ୍ ପକେଇବା। ତ ଏବେ ପିଆଜ ପକେଇବି। ଦେଖନ୍ତୁ, ପିଆଜ ନେଇନେଲି, ପିଆଜ ପକେଇଦେଲି। ଆମର ରୋଷେଇ ଗୋଟେ ନୂଆ ପ୍ରକାର ହେଉଛି। ପିଆଜ ପକେଇଦେଲେ, ତାକୁ ଗୋଳେଇ ନେବା। ତ ଏବେ ଆମର ଚିକେନ୍ ହେଇଗଲା। ତ ଏବେ ଟେଷ୍ଟ କରିବା କେମିତି ହେଇଛି। ଭାଇ ଚିକେନ୍ କରିଛନ୍ତି, ତ କାଢ଼ି ନେଲି।
ଜୟ ଜଗନ୍ନାଥ। ଏବେ ରୋଷେଇ ସରିଗଲା। ଏବେ ଅଜୟ ବାବୁଙ୍କୁ ପଚାରିବା କେମିତି ହେଇଛି ବୋଲି। ଅଜୟ ବାବୁ କହିବେ। ଅଜୟ ବାବୁ, କେମିତି ହେଇଛି?
ତ ମୁଁ ଏବେ ଟିକେ ଟେଷ୍ଟ କରିବି ଚିକେନଟା। ଦେଖିପାରୁଥିବେ, ଚିକେନଟା ଭଲ ହେଇଛି। ତାପରେ ଖାଇକି କହିବି ଟେଷ୍ଟଟା କେମିତି ଅଛି। ଆଉ ତ ଚିକେନଟା ଭଲ ହେଇଛି ପୁରା, ଦେଖିପାରୁଥିବେ, ଚିକେନଟା ପୁରା ଭଲ ହେଇଛି, ପୁରା ଠିକ୍ ଅଛି।
ଭଲ ଲାଗୁଛି ଅଜୟ ବାବୁ?
ଭଲ ଲାଗୁଛି, ଭଲ ହେଇଛି।
କେଉଁ ପ୍ରୋସେସ୍ ହେଲା କହିଲେନି, କେଉଁ ପ୍ରୋସେସ୍ରେ ହେଲା?
ଆଜି ଟିକେ ନୂଆ ପ୍ରୋସେସର ହେଲା ଆମର, ଭାଇ କରିଛନ୍ତି, ତ ଭଲ ହେଇଛି।
କେଉଁ ପ୍ରୋସେସ୍ର?
ନୂଆ ପ୍ରୋସେସର ହେଇଛି ଆଉ।
ମାନେ କେଉଁ ପ୍ରୋସେସ୍ରେ ହେଇଛି? ନୂଆ ପ୍ରୋସେସ୍ ଯେ କେଉଁ ପ୍ରୋସେସ୍ରେ ହେଇଛି? ଫାଷ୍ଟ ତେଲ ପଡ଼ିଲା, ତାପରେ କ'ଣ ପଡ଼ିଲା?
ଫାଷ୍ଟ ତେଲ ପଡ଼ିଲା, ତାପରେ ଚିକେନ୍ ପଡ଼ିଲା। ଆମର ଚିକେନ୍ ଭଲ ଭାବରୁ ପାଣି ବାହାରି ଯିବାରୁ, ସିଝିଯିବାରୁ ତାପରେ ତା ଉପରେ ପିଆଜ ଦିଆଗଲା। ତ ଭିଡ଼ିଓରେ ଆପଣ ଦେଖିପାରିବେ ଆଉ।
ହଁ, ଅଜୟ ବାବୁ ତ କହିଲେ ଭଲ ହେଇଛି ବୋଲି। ଆଉ ଆପଣମାନେ କେଉଁ ପ୍ରୋସେସ୍ରେ କରୁଛନ୍ତି ଜଣେଇବେ, ଆଉ ଭିଡ଼ିଓଟାକୁ ଫଲୋ କରିବେ, ଆଉ ଆଇଡ଼ିକୁ ଫଲୋ କରିବେ, ଆଉ ସବସ୍କ୍ରାଇବ୍ କରିବେ। ଆଉ ଜୟ ଜଗନ୍ନାଥ ଭାଇମାନେ। ଅଜୟ ବାବୁ କହିଲେ କି ଭଲ ହେଇଛି ବୋଲି। ଆଉ ହେଉଛୁ ଆପଣମାନେ କେଉଁ ପ୍ରୋସେସ୍ରେ କରୁଛନ୍ତି କମେଣ୍ଟ କରିବେ, କମେଣ୍ଟ ମତାମତରେ ଜଣେଇବେ। ଆଉ ଆଶା କରୁ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁ। ଆଉ ରହିଲି।
ଆପଣମାନେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆପଣମାନେ
ଆମେ ଡେଲି ନୂଆ ନୂଆ ମିନି ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବୁ।
ରହିଲି।
ରହିଲି,
ଜୟ ଜଗନ୍ନାଥ।